ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ। ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀରେ ଖାଦ୍ୟ ଏବଂ ତାର ପୋଷକ ସମ୍ବନ୍ଧରେ ଆମେ ଜାଣିଛେ। ଆମେ ଟିକେ ମନେ ପକାଇଦେବା। ତ ଖାଦ୍ୟରେ କେତୋଟି ପୋଷକ ଥାଏ, ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ। ସେ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ଜଳ। ଏ ବିଷୟରେ ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି ଆମେ ଜାଣିଥିଲେ, କେଉଁ କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, କେଉଁ କେଉଁ ଖାଦ୍ୟରେ ସ୍ନେହସାର ଅଛି, କେଉଁ କେଉଁ ଖାଦ୍ୟରେ ଜୀବସାର ଅଛି, କେଉଁ କେଉଁ ଖାଦ୍ୟରେ ଅଧିକ ପରିମାଣରେ ଧାତୁସାର ଅଛି ଏବଂ କେଉଁ କେଉଁ ଖାଦ୍ୟରେ ଜଳ ଅଛି, ସେ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଛୁ ଏବଂ ଏହା ପାଇଁ ଗୋଟେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଛି। ମୁଁ ତା ଦେହରେ ଡିଟେଲ ଆ ବିଷୟରେ ଆଲୋଚନା କରିଛି। ପ୍ରଥମେ ଜାଣିବା ଖାଦ୍ୟ ଆମେ କାହିଁକି ଖାଇଥାଉ ବା ଖାଦ୍ୟ ଖାଇଲେ ଆମର କ'ଣ ହୁଏ। ପିଲାମାନେ କହିପାରିବେ କି? ତୁମେମାନେ ଚତୁର୍ଥ ଶ୍ରେଣୀରେ ପଢ଼ିଛ। ଖାଦ୍ୟ ଖାଇ କେତେକ ଖାଦ୍ୟ ଖାଇଲେ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳେ। ଆଉ କ'ଣ କରେ? କେତେକ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। କେତେକ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। ଆଉ କ'ଣ କରେ? ଆଉ କେତେକ ଖାଦ୍ୟ ଆମକୁ ଆମ ଶରୀରକୁ ସୁସ୍ଥ ବା ଆମ ଶରୀରକୁ ରୋଗମୁକ୍ତ ରଖିଥାଏ। ଆଉ କେତେକ ଖାଦ୍ୟ ଆମକୁ ରୋଗମୁକ୍ତ ରଖିଥାଏ। ପିଲାମାନେ, ଆମେ ଜାଣିଲେ କେତେକ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, କେତେକ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ ଏବଂ ଆଉ କେତେକ ଖାଦ୍ୟ ଆମ ଶରୀରକୁ ରୋଗମୁକ୍ତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ: ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ ଏବଂ ରୋଗମୁକ୍ତକାରୀ। ବା ପ୍ରତିରୋଧ ଶକ୍ତି ବୃଦ୍ଧିକାରୀ। ପିଲାମାନେ, ଆମେ ଜାଣିଲେ ଖାଦ୍ୟକୁ ବର୍ତ୍ତମାନ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ ଏବଂ ରୋଗମୁକ୍ତକାରୀ ବା ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ। ମାନେ ମୋତେ ଗୋଟେ କଥା କୁହ ଯେ ଆମେ ସବୁଦିନେ ଗୋଟିଏ ପ୍ରକାର ଖାଦ୍ୟ ଖାଉନାହୁଁ କାହିଁକି? କହିପାରିବ କି? ଆମେ ସବୁଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଉନାହୁଁ କାହିଁକି? କାହିଁକି ନା ଗୋଟିଏ ପ୍ରକାର ଖାଦ୍ୟରେ ଏ ସବୁ ପ୍ରକାରର ଖାଦ୍ୟ ସାର ବା ପୋଷକ ନଥାଏ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଯଥା ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଇତ୍ୟାଦି ଖାଇବା ଉଚିତ।
ଏସବୁ ଖାଦ୍ୟ ଖାଇଲେ ଆମ ଶରୀର ଉପଯୁକ୍ତ ଭାବରେ ବିକଶିତ ହୋଇଥାଏ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାର ଅଭାବ ହୋଇଥାଏ ବା ଖାଦ୍ୟ ସାର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ସେଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ପିଲାମାନେ, ତୁମେମାନେ ତୁମ ଆଖପାଖରେ ଦେଖିଥିବ, ଅନେକ ପିଲାମାନେ ଦୁର୍ବଳ ଥାଆନ୍ତି, ତାଙ୍କ ପିଞ୍ଜରା ହାଡ଼ ଦେଖାଯାଉଥାଏ, ଅତି କାଉନ୍ଦା ଥାଆନ୍ତି, ପେଟ ବାହାରକୁ ବାହାରି ଯାଇଥାଏ। ଏମିତି ଅନେକ ପିଲା ତୁମମାନେ ଦେଖିଥାଉ। ତ ସେଇ ପିଲାମାନଙ୍କୁ ପ୍ରକୃତରେ ସବୁ ପ୍ରକାର ଖାଦ୍ୟ ସେମାନେ ଖାଇନଥାନ୍ତି। ସେମାନଙ୍କ ପାଖରେ କିଛି ନା କିଛି ଖାଦ୍ୟ, ସେମାନେ ଗୋଟେ ପ୍ରକାର ଖାଦ୍ୟ ଖାଉଥିବେ ବା ସବୁଯାକ ଉପାଦାନ ଥିବା ଖାଦ୍ୟ ସେମାନେ ଖାଇପାରନ୍ତି ନାହିଁ ବା ପାଇପାରନ୍ତି ନାହିଁ। ତେଣୁ ସେମାନଙ୍କୁ ଏକ ପ୍ରକାର ରୋଗ ହୁଏ, ତାହାକୁ ଆମେ କହୁ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ। ତାହେଲେ ଆଜି ଆମେ ଜାଣିବା, ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଖାଦ୍ୟ ଅଭାବଜନିତ ରୋଗ ସବୁ କିଏ କିଏ, କେଉଁ କେଉଁ ଖାଦ୍ୟ ଆମର ଅଭାବ ହେଲେ କେଉଁ କେଉଁ ରୋଗ ହେବ ଏବଂ ତାର ଲକ୍ଷଣ ସବୁ କ'ଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପୁଷ୍ଟିସାର। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ପିଲାମାନେ, ତୁମେ ଜାଣିଛ କି ଏ କ୍ୱାସିଓର୍କର ରୋଗର ଲକ୍ଷଣ ସବୁ କ'ଣ? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। କ'ଣ ହୁଏ? ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ। ଆଉ କ'ଣ ହୁଏ? ଚର୍ମ ଶୁଖିଲା ଦେଖାଯାଏ। ଚର୍ମ ଶୁଖିଲା ଦେଖାଯାଏ। ଆଉ କ'ଣ ହୁଏ? ଚର୍ମରେ ଘା ହୁଏ। ଚର୍ମରେ ଘା ହୁଏ। ଆଉ କ'ଣ ହୁଏ? ମୁଣ୍ଡ ବାଳ କହରା ହୋଇଯାଏ। କହରା, ମୁଣ୍ଡ ବାଳ କହରା ହୋଇଯାଏ। ଆଉ କ'ଣ ହୁଏ? ବାଳକୁ ଧରୁ ଧରୁ ଉପୁଡ଼ି ପଡ଼େ। ବାଳକୁ ଧରୁ ଧରୁ ଉପୁଡ଼ି ପଡ଼େ। ଆମେ ଜାଣିଲେ ବର୍ତ୍ତମାନ କ୍ୱାସିଓର୍କର ରୋଗ ପୁଷ୍ଟିସାର ଅଭାବରେ ହୋଇଥାଏ। ତାର ଲକ୍ଷଣ ସବୁ କ'ଣ ନା ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ, ବାଳକୁ ଧରୁ ଧରୁ ଏହା ଉପୁଡ଼ି ପଡ଼େ। ତାପରେ ଜାଣିବା ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ କୋଉ ରୋଗ ହୁଏ। ମାରାସ୍ମସ୍। ମାରାସ୍ମସ୍ ରୋଗ ହୋଇଥାଏ। କୋଉ ରୋଗ ହୋଇଥାଏ? ମାରାସ୍ମସ୍। ମାରାସ୍ମସ୍ ରୋଗର ଲକ୍ଷଣ ସବୁ କ'ଣ? ଗୋଡ଼ ହାତ ସରୁ ହେଇଯାଏ। ଗୋଡ଼ ହାତ ସରୁ ହୋଇଯାଏ। ଆଉ କ'ଣ ହୁଏ? ଉଚ୍ଚତା ବଢ଼ିପାରେ ନାହିଁ। ଉଚ୍ଚତା ବଢ଼ିପାରେ ନାହିଁ। ଆଉ କ'ଣ ହୁଏ? ବହୁତ ଭୋକ ଲାଗେ। ପିଲାମାନେ ବୁଝିପାରିଲ? ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ଆମେ ପ୍ରାୟତଃ କହୁଥାଉ ଯେ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ, କିନ୍ତୁ ଶ୍ୱେତସାର ଅଭାବ ହେଲେ ପୁଷ୍ଟିସାର ମଧ୍ୟ ଅଭାବ ହେବ। ଶ୍ୱେତସାର ପୁଷ୍ଟିସାର ଅଭାବ ହେଲେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ ନା ଗୋଡ଼ ହାତ ସବୁ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ।
ତାପରେ ପଢ଼ିବା ସ୍ନେହସାର। ସ୍ନେହସାର ଅଭାବରେ କେଉଁ ରୋଗ ହୁଏ, କ'ଣ ଦେହରେ ଅସୁବିଧା ହୁଏ? ସ୍ନେହସାର ଅଭାବ ହେଲେ ଚର୍ମ ଶୁଖିଲା ହୋଇଯାଏ। କ'ଣ ହୁଏ? ଚର୍ମ ଶୁଖିଲା ହୋଇଯାଏ। ଆଉ କ'ଣ ହୁଏ? ଖଦଖଦଡ଼ିଆ ହୋଇଯାଏ। ଚର୍ମ ଖଦଖଦଡ଼ିଆ ହେଇଯାଏ। ଆଉ କ'ଣ ହୁଏ? ଆଖି ଶୁଖିଲା ହେଇଯାଏ। ଆଖି ଶୁଖିଲା ହେଇଯାଏ। ଆଉ କ'ଣ ହୁଏ? ସବୁବେଳେ ଥଣ୍ଡା ଅନୁଭବ ହୁଏ। ସବୁବେଳେ ଥଣ୍ଡା ଅନୁଭବ ହୁଏ। ଆଉ କ'ଣ ହୁଏ? ଶୁଖିଲା କେଶ ଏବଂ କେଶ ଝଡ଼େ। ଆଉ କ'ଣ ହୁଏ? ସବୁବେଳେ ଭୋକିଲା ଅନୁଭବ ହୁଏ। ଆଉ କ'ଣ ହୁଏ? ମାନସିକ ଅନଗ୍ରସରତା ଦେଖାଦିଏ। ଆଉ କ'ଣ ହୁଏ? ସ୍ନେହସାରରେ ଦ୍ରବୀଭୂତ ଭିଟାମିନର ପରିମାଣ କମିଯାଏ। ସ୍ନେହସାର ରେ ଦ୍ରବୀଭୂତ ହେଉଥିବା ଭିଟାମିନର